ଆରେ ଗୋପାଳ ଭାଇ।
ହଁ।
ସକାଳୁଠୁ ମୁଁ ଖାଲି ଚାଲୁଛି, ଗୋଡରେ ବହୁତ ଦରଜ ହେଉଛି। ରିସ୍କ ନ ନେଇ ବାସନ୍ତୀ କାମ କରୁଛି ଏପରି ଗାଁ ଲୋକେ କହୁଛନ୍ତି। ଜଣ ଜଣଙ୍କ ପଛରେ ହଜାରେ ଥର ବୁଲିବି ତେବେ ଯାଇ ପଇସା ମିଳିବ ନା।
ପଇସା ତେବେ ମିଳେ ଯେବେ ବାରମ୍ବାର ଯାଅ।
ନହେଲେ କିଏ ପଇସା ଦେବେନି।
ଯିଏ ପଇସା ନେଇଛି ତାକୁ ଶୁଙ୍ଘି କରି ଧରିନିଅ ତମେ ମାନେ।
ଗୋପାଳ ଭାଇ, ବିଜନେସ୍ ଏବେ ଟିକେ ଥଣ୍ଡା ଅଛି, ଆଗ ଭଳିଆ ଚାଲୁନି। ଏବେ କଣ କରିବି? ବ୍ୟାଙ୍କ ବାଲା ପଇସା ଦେଉନାହାନ୍ତି, ତେବେ ବାସନ୍ତୀଠୁ କିଏ ନେବ?
କି କଥା କହୁଛୁ ବାସନ୍ତୀ, ବ୍ୟାଙ୍କର ଲୋନ ପାସ୍ କରିବାକୁ ଯିବୁ ତ ମରିବା ପରେ ପଇସା ମିଳିବ। ତୁରନ୍ତ ନବାର ଅଛି ତ ବାସନ୍ତୀର ପାଖରେ ହିଁ ଅଛି।
ନେବା ସମୟରେ ଠିକ ସମୟରେ ଦେଇଦେବେ କହୁଛନ୍ତି, ପଇସା ନେବା ପରେ ତାପରେ ଦେଖା ହିଁ ଯାଉନାହାନ୍ତି। ଏବେ ଯାହା ଅଛି ସେଥିରେ ହିଁ ଚଲଉଛି, ବାକି କିଛି ବି ରହୁନି ମୋ ପାଖରେ। ଗୋପାଳ ଭାଇ, ଆପଣଙ୍କ ସମ୍ପର୍କ ଖାଆନ୍ତି?
ଓ, କୋଉ ବନ୍ଧୁ? ଏମିତି କୋଉ ବନ୍ଧୁ ଅଛନ୍ତି?
ଆପଣ ଜଣେ ସୁନ୍ଦରୀକୁ ରଖିଛନ୍ତି ନା, ତାକୁ।
ଓ, ସେ ଝିଅ କିଏ ଜାଣିଛି? ଆଉ ବାସନ୍ତୀକୁ ମୁଁ ଧୋକା ଦେବି? ମୁଁ ସେଭଳିଆ ଲୋକ ନୁହେଁ।
ମୁଁ ଜାଣିଛି, ଏଥିପାଇଁ ତ ମୁଁ ପଚାରୁଛି।
ଓ, ସେ ଝିଅ କେବେ ଗାଧାଏ ନାହିଁ।
ବୁଝିଗଲି, ବୁଝିଗଲି।
କଣ କହିବି ତତେ?